Back to my another new vlog. ଆଜି ଆମେ ଯାଉଛୁ ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ। ଏ ଯେଉଁ କଲୋନୀ ଗୁଡ଼ିକ ରହିଛି, କଲୋନୀର ୱାଲ୍ରେ ବହୁତ ସୁନ୍ଦର ସୁନ୍ଦର ଆର୍ଟର ପେଣ୍ଟିଂ କରାଯାଇଛି। ଏ ପେଣ୍ଟିଂ ଗୁଡ଼ିକ ଆଜି ଆମେ ଦେଖିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ପାଖାପାଖି ଲୋଧି କଲୋନୀ ଯେଉଁ ରହିଛି, ସେ କଲୋନୀ ପାଖାପାଖି ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ୱାଲ୍ ପେଣ୍ଟ ରହିଛି, ଏ ୱାଲ୍ ପେଣ୍ଟ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ୱାଲ୍ ପେଣ୍ଟିଂ ହୋଇଛି। ଏହା ବହୁତ କମ୍ ରେୟାର ଦେଖିବାକୁ ମିଳିଥାଏ। ଦିଲ୍ଲୀରେ ତ ଏଭଳି ଜାଗା ନାହିଁ। ବହୁତ ସୁନ୍ଦର ୱାଲ୍ ପେଣ୍ଟିଂ ହୋଇଛି, ଆପଣ ଦେଖିପାରୁଥିବେ। ଗୋଟେ ମାଛର ୱାଲ୍ ପେଣ୍ଟ ହୋଇଛି। ଏ ଯେଉଁ ଘରର ୱାଲ୍ ରହିଛି, ସେ ୱାଲ୍ ସାଇଡ଼ର, ବାହାର ସାଇଡ଼ର ୱାଲ୍ରେ ଏଇ ଟାଇପ୍ର ପେଣ୍ଟିଂ ଦେଖିବାକୁ ମିଳିବ। କେତେ ଆଟ୍ରାକ୍ଟିଭ ପେଣ୍ଟିଂ ହୋଇଛି ଦେଖନ୍ତୁ। ଏପରି ଲାଗୁଛି ଏକ ଜୀବନ୍ତ ମାଛ ଟାଇପ୍ର ଲାଗୁଛି। ଦେଖିପାରୁଥିବେ କେତେ ୱାଇଡ଼ ରୋଡ଼ ରହିଛି। ଏପଟେ ଆଗରେ ସବୁ କଲୋନୀ ରହିଛି। ଏ କଲୋନୀର ପ୍ରତ୍ୟେକ ଯେଉଁ ୱାଲ୍ ରହିଛି, ୱାଲ୍ରେ ସୁନ୍ଦର ସୁନ୍ଦର ପେଣ୍ଟିଂ କରାଯାଇଛି। ଏଠି ଗୋଟେ ୱାଲ୍ ରହିଛି, ଏ ୱାଲ୍ରେ ସୁନ୍ଦର ପେଣ୍ଟିଂ ରହିଛି। ଏଠି ରହିଛି "My life matters". Nothing is ever was, nothing is never wasted. ମୋତେ ଲାଗୁଛି ଗୋଟେ ଝିଅର ଜୀବନୀ ଉପରେ ଏ ୱାଲ୍ର ଯେଉଁ ପେଣ୍ଟିଂ ହୋଇଛି, ଏହାକୁ ଦର୍ଶାଉଛି। ଏଇ ଟାଇପ୍ର କଲୋନୀ ରହିଛି। ଏବେ ଆମେ ଆଉ ଗୋଟେ ୱାଲ୍ ପେଣ୍ଟିଂ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏ କେତେ ଆଟ୍ରାକ୍ଟିଭ ପେଣ୍ଟିଂ ହେଇଛି। ହାତୀର ପେଣ୍ଟିଂ କରାଯାଇଛି। ହାତୀଟି ଜଙ୍ଗଲରେ ବୁଲୁଥିବାର ପେଣ୍ଟିଂ, କେତେ ଆଟ୍ରାକ୍ଟିଭ ପେଣ୍ଟିଂ! ବହୁତ ବଢ଼ିଆ ଲାଗୁଛି। ଯେଉଁ ପେଣ୍ଟିଂ ହେଇଛି, ବହୁତ ଏତେ ଆଟ୍ରାକ୍ଟିଭ ଲାଗୁଛି। ଆପଣଙ୍କୁ ଜୀବନ୍ତ ଟାଇପ୍ର ଲାଗିବ ଏଠିକି ଆସିଲେ ରିଏଲି। ଏ ଯେଉଁ ଘର ଗୁଡ଼ିକ ରହିଛି, ସେମ୍ ଟାଇପ୍ର ଡିଜାଇନିଂ ରହିଛି। ଏ ଯେଉଁ ୱିଣ୍ଡୋ ଟାଇପ୍ର ରହିଛି, ସବୁ ୱାଲ୍ରେ ଏଇ ଟାଇପ୍ର ଡିଜାଇନିଂ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ କଲୋନୀର ଯେଉଁ ଆ ଭିତରେ ରୋଡ଼ ରହିଛି, ବହୁତ ୱାଇଡ଼ର ରୋଡ଼ ରହିଛି ଏବଂ ପୁରା ଜଙ୍ଗଲ ଟାଇପ୍ର ଗଛ ବୁଛ ଏଠି ରହିଛି ରୋଡ଼ ସାଇଡ଼ରେ। କିନ୍ତୁ ଆଉ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପେଣ୍ଟିଂ। ଇଏ କେଉଁ ଚଢ଼େଇ ତ ମୋତେ ଜଣାପଡ଼ୁନି, ଲାଗୁଛି ପାରା ଟାଇପ୍ର ତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଆଟ୍ରାକ୍ଟିଭ ପେଣ୍ଟିଂ। ଏହା ପୂର୍ବରୁ ଏଇ ଟାଇପ୍ର ପେଣ୍ଟିଂ ୱାଲ୍ରେ ଏତେ ବଡ଼ ବଡ଼ ପେଣ୍ଟିଂ ହୋଇଛି କେବେ ମୁଁ ଦେଖିନଥିଲି। ଫ୍ରେଣ୍ଡସ୍, ଆଉ ଗୋଟେ ଲେନ୍ରେ ଏବେ ଆମେ ଆସିଯାଇଛୁ। ରହିଛି ଗୁପ୍ତ ଦ୍ୱାର, ଫ୍ୟୁଚର ଦିଲ୍ଲୀ, ହେଲ୍ଥ ଇଣ୍ଡିଆ, ଇକ୍ୱାଲିଟି, ଏସବୁ ଏଠି ଏହା ଉପରେ ଲେଖାଯାଇଛି, ଜଷ୍ଟିସ୍। ବହୁତ ସୁନ୍ଦର ପେଣ୍ଟିଂ ହୋଇଛି, ଆମେଜିଂ ପେଣ୍ଟିଂ। ଦେଖିପାରୁଥିବେ ପିଲାମାନେ ଆସିକି ଏଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଆସି କରୁଛନ୍ତି।
ଇନଷ୍ଟାଗ୍ରାମରେ ଭିଡ଼ିଓ ପାଇଁ ତ ବହୁତ ପିଲା ଏଠି ଆସନ୍ତି। ଦେଖନ୍ତୁ, ଏହାର ଫ୍ରଣ୍ଟରେ ଆଉ ଗୋଟେ ପେଣ୍ଟିଂ ରହିଛି। ବହୁତ ଗୁଡ଼ିଏ ଚଢ଼େଇ ମାନଙ୍କର ପେଣ୍ଟିଂ ହୋଇଛି। ଏକ କଦମ ସ୍ୱଚ୍ଛତା କି ଓର, ସ୍ୱଚ୍ଛ ଭାରତ। ଦେଖିପାରୁଥିବେ, ଫଟୋ ସୁଟ୍ ଚାଲିଛି। ଏପଟ ସାଇଡ଼ରେ ୱାଲ୍ ପେଣ୍ଟ ରହିଛି, ଏପଟ ସାଇଡ଼ରେ ୱାଲ୍ ପେଣ୍ଟ ରହିଛି। ଫ୍ରେଣ୍ଡସ୍, ଏ ୱାଲ୍ ପେଣ୍ଟ ଗୁଡ଼ିକ କିଭଳି ଲାଗୁଛି ଆପଣଙ୍କୁ, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଜାଗା ଏବଂ ନୂଆ ନୂଆ ଜିନିଷ ବିଷୟରେ ଆପଣ ଆମ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ବେସିକାଲି ପୁରା ଦିଲ୍ଲୀ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ ମୋ ବ୍ଲଗ୍କୁ ଯାଇ। A to Z ଆପଣ ମୋ ବ୍ଲଗ୍ରେ ପାଇପାରିବେ ଦିଲ୍ଲୀର। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ମିଠାଇ ଦୋକାନରେ। ଦେଖନ୍ତୁ, ଇଏ ହେଉଛି ଫଟୋ ମିଠାଇ ଦୋକାନ। ଦେଖନ୍ତୁ, ଫଟୋରେ ଗୋଟେ ମିଠାଇ ଦୋକାନର ଚିତ୍ର କରାଯାଇଛି। ମିଠାଇ, ଇଏ ମିଠାଇ, ସବୁ ମିଠା ଗୁଡ଼ିକ ଏଠି ରହିଛି। ଆପଣ କ'ଣ ମିଠା ଖାଇବାକୁ ପସନ୍ଦ କରୁଛନ୍ତି? ଏଇଟା ସବୁଠାରୁ ଆଟ୍ରାକ୍ଟିଭ୍ ଲାଗୁଛି। ଗୋଟେ ବିକାଳି ବେଲୁନ ଏସବୁ ବିକୁଛି। ଗୋଟେ ଝିଅ ପଢ଼ୁଛି ଏଠି। ଡକ୍ଟର ଏଭଳି ଲୁଗା ସବୁ ଶୁଖିଆ ଯାଇଥାଏ ଛାତ ଉପରେ, ସେଇ ଟାଇପ୍ର ପେଣ୍ଟିଂ ରହିଛି। ଏପଟେ ରହିଛି ମିଠାଇ ଦୋକାନ। ଏଠି ଗୋଟେ ଗାଈ ଶୋଇଛି। କେଟଲିରେ ଚାହା। ଏଠି ରହିଛି ଗୋଟେ ସେଲୁନର ଫଟୋର ଚିତ୍ର ରହିଛି। ଆଉ ଗୋଟେ ଲେନ୍ରେ ଏଭଳି ପେଣ୍ଟିଂ ଦେଖିବାକୁ ମିଳିଲା। ଯାହା ହଉ, ଏ କଲୋନୀର ଲୋକମାନେ ଏଇଭଳି ପେଣ୍ଟିଂ କରୁଛନ୍ତି, ବହୁତ ଆଟ୍ରାକ୍ଟିଭ ଲାଗୁଛି ଏ କଲୋନୀ। ତା ସହିତ ବହୁ ସଂଖ୍ୟାରେ ଲୋକ ଏଠି ବୁଲିବାକୁ ଆସୁଛନ୍ତି ଏ ପେଣ୍ଟିଂକୁ ଓନ୍ଲି ଦେଖିବାକୁ। ଦେଖନ୍ତୁ, ଆଉ ଗୋଟେ ପେଣ୍ଟିଂ ଦେଖିବାକୁ ମିଳିଲା। ଡ୍ରିମ୍ସ, ଇତିହାସ, ସାଫ ସଫାଇ, ଚେନ୍, ଶିକ୍ଷା। ଏ ଗୋଟେ ଛାତ୍ରର ଲାଇଫ୍ ଉପରେ ଏଠି ଦେଖିବାକୁ ମିଳୁଛି। बच्चों के लिए सुरक्षा, रोजगार, हरियाली। ଏଠି ମଧ୍ୟ ଫଟୋସୁଟ୍ ଚାଲିଛି, ଦେଖନ୍ତୁ। କୁଲ, ରେସପେକ୍ଟ, ଏକତା, କଲା, ଏସବୁ ଏଠି ମେନସନ୍ କରାଯାଇଛି। ଏଠି ଆଉ ଗୋଟେ ସୁନ୍ଦର ପେଣ୍ଟିଂ ରହିଛି। ଗୋଟେ ଘରର ଡିଜାଇନିଂ ରହିଛି, ଗୋଟେ ଘରର ନିର୍ମାଣ କରାଯାଇଛି। ଫ୍ରେଣ୍ଡସ୍, ସେ ଯେଉଁ ଦେଖିପାରୁଥିବେ, ଏ ଗେଟ୍ ଯେଉଁ ଟାଇପ୍ର ରହିଛି ନା, ଏ ସବୁ ଯେଉଁ ୱାଲ୍ ରହିଛି, ସବୁରେ ଏଇ ଟାଇପ୍ର ଷ୍ଟ୍ରକ୍ଚର୍ ରହିଛି। ଯେହେତୁ ଏ କଲୋନୀରେ ସେମ୍ ପ୍ରକାରର ସବୁ ଡିଜାଇନିଂ ରହିଛି। ଏଠି ଜଣେ କେଉଁ ଫଟୋ ଉଠେଇଛି। ଠିକ୍ ଏହାର ଫ୍ରଣ୍ଟରେ ରହିଛି ଏ ୱାଲ୍ ପେଣ୍ଟ ରହିଛି। ୱାଓ, ବହୁତ ଆମେଜିଂ ଲାଗୁଛି ଏ ପେଣ୍ଟିଂ। ରିଏଲ୍ ବହୁତ ସୁନ୍ଦର। ଏଇ ଟାଇପ୍ର ଏରିଆ ରହିଛି। ଏଠି ଗୋଟେ ପେଣ୍ଟିଂ ରହିଛି। ଗାଁ ମାନଙ୍କରେ ଯେମିତି ଝୋଟି ଚିଟା ପଡ଼ିଥାଏ, ସେଇ ଟାଇପ୍ର ଗୋଟେ ଏଠି ପେଣ୍ଟିଂ ରହିଛି।
ସବୁ ୱାଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପେଣ୍ଟିଂ ରହିଛି। ଏପଟ ସାଇଡ଼୍ରେ ଆଉ ଗୋଟେ ପେଣ୍ଟିଂ ରହିଛି। ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବହୁତ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। ଫଳ ଦୋକାନ ରହିଛି। ଏ ଡାଇନୋସୋର ଏଇ ଟାଇପ୍ର କ'ଣ ଗୋଟେ ପେଣ୍ଟିଂ ହୋଇଛି। ଆକ୍ଚୁଆଲି ଇଏ ଯେଉଁ ପେଣ୍ଟିଂ ସବୁ ରହିଛି, ଏ ସବୁ କଲୋନୀର ଅଲଗା ଅଲଗା ସବୁ ଲେନ୍ ରହିଛି। ବହୁତ ଗୁଡ଼ିଏ ଲେନ୍ ରହିଛି। ବୁଲି ବୁଲି ଦେଖିବାକୁ ପଡ଼ୁଛି କେଉଁ ପେଣ୍ଟିଂ ସବୁ ହେଇଛି। ବହୁତ ବାଟ ଆମେ ଚାଲିଗଲାଣୁ, ମୋ ମାନେ ଗୋଡ଼ ବହୁତ ବି ବିନ୍ଧିଲାଣି, ବହୁତ ବାଟ ଚାଲିଗଲାଣି। ଏଠି ଆଉ ଗୋଟେ ପେଣ୍ଟିଂ ରହିଛି। ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ଦେଖିକି ଟିକେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଏ ପେଣ୍ଟ ବି ମଧ୍ୟ ବଢ଼ିଆ ଲାଗୁଛି। ସବୁଠୁ ଜାଗାରେ ଯେଉଁ ପେଣ୍ଟିଂ ଗୁଡ଼ିଏ ରହିଛି, ସବୁର କିଛି କିଛି ମିନିଂ ରହିଛି। ଏଠି ଆଉ ଗୋଟେ ପେଣ୍ଟିଂ ରହିଛି। ଆଉ ଗୋଟେ ସୁନ୍ଦର ପେଣ୍ଟିଂ ଦେଖିବାକୁ ମିଳିଲା। ଏ ପେଣ୍ଟିଂ ଟିକେ ନଷ୍ଟ ହୋଇଗଲାଣି ପ୍ରାୟତଃ। ଗୋଟେ ଝିଅର ଫଟୋ ରହିଛି। ଆମେ ଯୁଆଡ଼େ ଯାଉଛୁ, ଆମ ଆଗେ ଆଗେ ଏ ଦୁଇ ଜଣ ଝିଅ ଯାଉଛନ୍ତି। ସେ ସେଠି ତାଙ୍କର ଇନଷ୍ଟା ପାଇଁ ଭିଡ଼ିଓ ସୁଟ୍ କରୁଛନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ ଆଟ୍ରାକ୍ଟିଭ ପେଣ୍ଟିଂ। କ'ଣ ସବୁ ପେଣ୍ଟିଂ ରହିଛି, ଅଲଗା ଅଲଗା ସବୁ ପେଣ୍ଟିଂ ରହିଛି, ସବୁ ବିଭିନ୍ନ ବିଭିନ୍ନ ଡିଜାଇନର ଇଏ ରହିଛି। ଏ ଯେଉଁ ଘର ଭିତରକୁ ଯିବାକୁ ଏହାର ଏଣ୍ଟ୍ରି ରହିଛି ଏପଟରେ। ଏ ଯେଉଁ ବଡ଼ ଗେଟ୍ ରହିଛି, ଏ ୱାଲ୍ର ଫ୍ରଣ୍ଟ ୱାଲ୍ରେ ଏଠି ପେଣ୍ଟିଂ ହୋଇଛି। ଏପଟ ସାଇଡ଼୍ରେ ଏ ପେଣ୍ଟିଂ ରହିଛି, ବହୁତ ସୁନ୍ଦର ପେଣ୍ଟିଂ। ରୋଡ଼ର ଏପଟ ସାଇଡ଼୍ରେ ଏ ପେଣ୍ଟିଂ ରହିଛି। ଭାଇ ୟାର, ଇଏ କ'ଣ କ'ଣ ସବୁ ପେଣ୍ଟିଂ ହେଇଛି, ଦିମାଗରେ ବି ପଶୁନି। ଆଉ ଗୋଟେ ସୁନ୍ଦର ପେଣ୍ଟିଂର ନଜାରା। ଏଠି ରହିଛି ଏକ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ରହିଛି 11 କେବିର, ତା ଭିତରେ ରହିଛି। ଠିକ୍ ୟାର ବାହାରେ ଯେଉଁ ୱାଲ୍ରେ ଏ ପେଣ୍ଟିଂ ରହିଛି। କୁକୁଡ଼ା ଦୁଇଟା ଅଛନ୍ତି ଆଉ ଛୋଟ ପିଲା ଦୁଇଟି ଛିଡ଼ା ହେଇଛନ୍ତି। ମୋତେ ଲାଗୁଛି ଲଭର ଦୁଇ ଜଣ, ସେଇ ଟାଇପ୍ର ମୋତେ ଲାଗୁଛି। ସେଥିପାଇଁ ତ ଏ ଯେଉଁ କଲୋନୀକି କୁହାଯାଇଛି ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ କଲୋନୀ। ଏ କଲୋନୀର ନାମ ରଖାଯାଇଛି। ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ରହିଛି, ତା ସହିତ ସୁନ୍ଦର ସୁନ୍ଦର ଘର ବି ରହିଛି, ହ୍ୱାଇଟ୍ର ଯେଉଁ ରାସ୍ତା ବି ରହିଛି। ଏ ପେଣ୍ଟିଂ ଟିକେ ଖରାପ ହେଇଗଲାଣି। ଗୋଟେ ଗେଟ୍ ଟାଇପ୍ର କ'ଣ ଗୋଟେ ରହିଛି, ଜାଣି ହେଉନି ଠିକ୍ରେ। ପୃଥିବୀର କ'ଣ ଗୋଟେ ଚିତ୍ର ହୋଇଛି, ସେଇ ଟାଇପ୍ର ଜଣାପଡ଼ୁଛି। ଇଏ ରହିଛି ହାତ ଟାଇପ୍ର ଲାଗୁଛି। ଏପଟ ସାଇଡ଼୍ରେ ପେଣ୍ଟିଂ କିଛି ହେଇନି ଲାଗୁଛି, କଲର୍ ଦିଆହେଇଛି, ପେଣ୍ଟିଂ ହବ। ଆଉ ଏକ ସୁନ୍ଦର ପେଣ୍ଟିଂ ଇଏ ରହିଛି, ଗୋଟେ ବାଘ, ବାଘ ସାଥିରେ ଗୋଟେ ପିଲାର ଲାଗୁଛି ରେସିଂ କମ୍ପିଟିସନ୍ ଚାଲିଛି, ଏଇ ଟାଇପ୍ର ମୋତେ ହିଁ ଲାଗୁଛି। 3D ଟାଇପ୍ର ପେଣ୍ଟିଂ ଲାଗୁଛି, ଦେଖନ୍ତୁ। ଏଠି ଗୋଟେ ବାଘ ରୋରିଂ। ଇଏ ଯେଉଁ ଫଟୋ ରହିଛି ନା, ଏ ସବୁଠାରୁ ନିଆରା ଫଟୋ ଟାଇପ୍ର ଲାଗୁଛି। ଏପଟ ସାଇଡ଼୍ରେ ମଧ୍ୟ ସେଇ ଟାଇପ୍ର ଗୋଟେ ରହିଛି। କଲର୍ରେ ପେଣ୍ଟିଂ ହେଇନି, ଯେଉଁ ସ୍ପ୍ରେ ଟାଇପ୍ର ଥାଏ ସେଥିରେ ପେଣ୍ଟିଂ ହେଇଛି।
ଫ୍ରେଣ୍ଡସ୍, ଗୋଡ଼ ବିନ୍ଧିକି ଫଟେଇଲାଣି, ବଟ୍ ଏ ପେଣ୍ଟିଂ ସରୁନି, ବହୁତ ପେଣ୍ଟିଂ ରହିଛି। ଦେଖିବା ଆଉ କେତେ ରହିଛି ସବୁ ପେଣ୍ଟିଂ। ଇଏ ଗୋଟେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ପେଣ୍ଟିଂ ରହିଛି। ଆପଣ ତ ଘର ଦେଖିଥିବେ, ଘର ଗୁଡ଼ିକର ସେମ୍ ଷ୍ଟାଇଲର ଡିଜାଇନ୍ ରହିଛି। ଠିକ୍ ଏହାର ଅପୋଜିଟ୍ରେ ଆଉ ଗୋଟେ ପେଣ୍ଟିଂ ରହିଛି। ଗୋଟେ ସ୍ତ୍ରୀ ଲୋକ ଏପଟେ ରହିଛନ୍ତି, ଏପଟେ ଗୋଟେ ପୁରୁଷ ଲୋକ, ଗୋଟେ ମାଙ୍କଡ଼, ଏପଟେ ଗୋଟେ ଛେଳି ନା କ'ଣ ରହିଛି, ଗୋଟେ କୁକୁରର ଫଟୋ ରହିଛି। ମାନେ ଘରର ମାଲିକାଣୀ, ଘରର ମାଲିକ, ତାଙ୍କର ଗୋଟେ ଫ୍ୟାମିଲିର ଗୋଟେ ଇଏ ରହିଛି। ଏଠି ଆଉ ଗୋଟେ ପେଣ୍ଟିଂ ରହିଛି। ଇଏ ରହିଛି ପଣ୍ଡିତ ବିର୍ଜୁ ମହାରାଜଙ୍କର ଏଠି ପେଣ୍ଟିଂ ରହିଛି। ସେ କଥକ ଯେଉଁ ନୃତ୍ୟ ଶୈଳୀ କରୁଥିଲେ, ତାଙ୍କର ଏ ଫଟୋ ରହିଛି। ବହୁତ ସୁନ୍ଦର ଭାବରେ ଏହାକୁ ପେଣ୍ଟିଂ କରାଯାଇଛି। ଇଏ ଗୋଟେ ନ୍ୟାଚୁରାଲ ପେଣ୍ଟିଂ ରହିଛି। ପକ୍ଷୀମାନଙ୍କର ସବୁ ପେଣ୍ଟିଂ ଏଥିରେ ରହିଛି। ଏଇଟା ଗୋଟେ ଆଉ ଡିଫରେଣ୍ଟ ଟାଇପ୍ର ପେଣ୍ଟିଂ ରହିଛି। Just was building and କ'ଣ ଫ୍ରେଣ୍ଡସ୍ ଲେଖା ହେଇଛି ପଢ଼ି ହେଉନି, ଆଣ୍ଡ ପଢ଼ି ହେଉନି। ଏପଟ ସାଇଡ଼୍ରେ ଆଉ ଗୋଟେ ପେଣ୍ଟିଂ ରହିଛି। ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ପେଣ୍ଟିଂ। ଏପଟ ସାଇଡ଼୍ରେ ଗୋଟେ ପକ୍ଷୀର ପେଣ୍ଟିଂ ରହିଛି। ପକ୍ଷୀ ତାର ଛୁଆମାନଙ୍କୁ ଖାଦ୍ୟ ଦେଉଛି, ଏହାର ପେଣ୍ଟିଂ ରହିଛି। ଇଏ ରହିଛି ଗୋଟେ ଗଛର ପେଣ୍ଟିଂ ରହିଛି। ଲାଗୁଛି ଇଏ ରହିଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଭଳି ଲାଗୁଛି। ଦେଖନ୍ତୁ, ୟା ମଝିରେ ମଧ୍ୟ ଗୋଟେ ପାର୍କ ରହିଛି, ବୀର ସାବରକର ପାର୍କ ରହିଛି। ଆଉ ଏକ ସୁନ୍ଦର ପେଣ୍ଟିଂ ଲାଗୁଛି, କଳସ ଗୁଡ଼ିକ ଯେପରି ଉପରୁ ଉପରୁ ରଖାଯାଇଛି, ସେଇ ଟାଇପ୍ର ଲାଗୁଛି। କିଏ ଖେଳୁଛି, କିଏ ଫଟୋ ଉଠଉଛି। ବିଭିନ୍ନ ଗଛ ଗୁଡ଼ିକ ରହିଛି, କଦଳୀ ଗଛ ଏସବୁର ରହିଛି। କିଏ ଏଠି ସେଲ୍ଫି ନେଉଛି। ଫ୍ରେଣ୍ଡସ୍, ଏ ଯେଉଁ ରହିଛି ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ, ଏ ହେଉଛି ଇଣ୍ଡିଆର ପ୍ରଥମ ଓପନ ଆର୍ଟ ମ୍ୟୁଜିୟମ୍, କାରଣ ଏଠି ବହୁତ ଗୁଡ଼ିକ ଆର୍ଟ ଓପନଲି ୱାଲରେ ପେଣ୍ଟ ହୋଇଛି। ଏହାକୁ ସେଥିପାଇଁ କୁହାଯାଇଥାଏ ଓପନ ଆର୍ଟ ମ୍ୟୁଜୀୟମ୍। ଇଣ୍ଡିଆର ପ୍ରଥମ ରହିଛି ଏ। ଏଠି ଆଉ ଗୋଟେ ପେଣ୍ଟିଂ ରହିଛି। ଏ ହରପ୍ପା ସଭ୍ୟତାର ଯେଉଁ ମୂର୍ତ୍ତି ଟାଇପ୍ର ଦେଖାଯାଉଛି। ଏ କଦଳୀ, ପୋଟଳ, କଳସୀ ରହିଛି, କଲରା, ଡାଳିମ୍ବ। ଏପଟ ସାଇଡ଼ରେ ମଧ୍ୟ ଗୋଟେ ସୁନ୍ଦର ପେଣ୍ଟିଂ ରହିଛି। ଏଠି ଗୋଟେ ଗଛ ଟାଇପ୍ର ଦେଖାଯାଉଛି, ଗଛର ଡାଳ। ସରି, ଇଏ ହେଉଛି ଗଛର ଡାଳ ନୁହେଁ, ଇଏ ଗୋଟେ ହାତୀ। ହାତୀର ଯେଉଁ ଦାନ୍ତ ରହିଛି, ତା ଦାନ୍ତର ଦୁଇ ପଟ ଦାନ୍ତରେ ଗଛର ଡାଳ କରାଯାଇଛି। ଏପଟ ସାଇଡ଼ରେ ଡାଳ କରାଯାଇଛି, ସେପଟ ସାଇଡ଼ରେ ମଧ୍ୟ ଅଛି ଡାଳ। ଏ ଶୁଣ୍ଢଟା ଟିକେ ନଷ୍ଟ ହେଇଯାଇଛି ତ, ସେଥିପାଇଁ ଜଣାପଡ଼ୁନି। ଚେହେରା ଅନେକ, ସୋଚ ଏକ। ଆମ ଭାରତର ଫ୍ଲାଗ ରହିଛି। ଏଠି ରହିଛି ନମସ୍କାର, ଆମ ଓଡ଼ିଆରେ ଲେଖାଯାଇଛି। ଏଠି ଲେଖା ହେଇଛି ୟୁନାଇଟେଡ୍ ଇନ୍ ଡାଇଭରସିଟି।
ଫ୍ରେଣ୍ଡସ୍, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।